ବିଦାୟ ନେବାକୁ ବସିଲାଣି 2023। ଆଉ ଦିନ କେଇଟା ପରେ ହେବ 2024ର ଆଗମନ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଗୁଗୁଲର ସର୍ଚ୍ଚ ତାଲିକା, ଯାହା ସୋସିଆଲ ମିଡ଼ିଆକୁ ସମସ୍ତ ଟପ୍ ସର୍ଚ୍ଚର ଲିଷ୍ଟ ପ୍ରଦାନ କରେ। 2023ରେ ସାରା ବିଶ୍ୱରେ ଲୋକମାନେ କେତେ ପରିମାଣରେ ଖବର, କ୍ରୀଡ଼ା, ଚଳଚ୍ଚିତ୍ର ଓ ସେଲିବ୍ରିଟିକୁ ସର୍ଚ୍ଚ କରିଛନ୍ତି, ଏହାର ତାଲିକା ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ହଁ ଦର୍ଶକ ବନ୍ଧୁ, ଜଣେ ଭାରତୀୟ ଅଭିନେତ୍ରୀ ହିଁ ସାରା ବିଶ୍ୱରେ ସମସ୍ତଙ୍କୁ ପଛରେ ପକାଇ 2023 ଗୁଗୁଲ ସର୍ଚ୍ଚ ତାଲିକାରେ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ଲୋକପ୍ରିୟତା ଏବେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ଚୁଲବୁଲି ନାୟିକା କିଆରା ଆଡଭାନୀ। ଭାରତରେ ଖୋଜା ଯାଇଥିବା ବଲିଉଡର ଟପ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ, ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫ ଏବଂ ଅନୁଷ୍କା ଶର୍ମାଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ସେକ୍ସି କିଆରା। ସୂଚନା ମୁତାବକ, ଚଳିତ ବର୍ଷ 7 ଫେବୃଆରୀରେ ବଲିଉଡର ହ୍ୟାଣ୍ଡସମ୍ ବୟ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ତାଙ୍କ ଫିଲ୍ମ ସତ୍ୟ ପ୍ରେମ କି କଥା ମୁକ୍ତିଲାଭ ହୋଇଥିଲା, ଯାହା ପରଠୁ କିଆରା ସମସ୍ତଙ୍କ ମନରେ ସର୍ଚ୍ଚ ଲିଷ୍ଟରେ ରହିଯାଇଥିଲେ। ତାଙ୍କ ରିଲ୍ ଲାଇଫ୍ ଏବଂ ରିଅଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ଦର୍ଶକମାନେ ଚାହିଁ ରହିଥାନ୍ତି। ଆଉ ଯେଉଁଥିପାଇଁ ଚଳିତ ବର୍ଷର ଟପ୍ ସର୍ଚ୍ଚ ଲିଷ୍ଟରେ ରହିଛନ୍ତି କିଆରା ଆଡଭାନୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।